କଂଗ୍ରେସ ଦଳ ପକ୍ଷରୁ କନ୍ୟାକୁମାରୀଠାରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ପଦଯାତ୍ରା କାଶ୍ମୀର ଅଭିମୁଖେ ବାହାରିଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଗୁରୁବାର ଏକ ପ୍ରତୀକାତ୍ମକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଏହି ପଦଯାତ୍ରା ସିନେମା ଛକସ୍ଥିତ ଶହୀଦ ପାର୍କରୁ ବାହାରିବା ପୂର୍ବରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ ଦଳର କର୍ମୀମାନେ ମାଲ୍ୟାର୍ପଣ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପଦଯାତ୍ରା ସିନେମା ଛକରୁ ବାହାରି ଫାଣ୍ଡି ଛକ ବାଟ ଦେଇ ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଦଳର କର୍ମୀମାନେ ବିଜୁ ପଟ୍ଟନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଭୂତପୂର୍ବ ରାଷ୍ଟ୍ରପତି ଭାରତରତ୍ନ ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଂଗ୍ରେସ ଦଳ ଇଂରେଜ ଶାସକଙ୍କ ବିରୋଧରେ ଭାରତ ଛୋଡ଼ ଡାକରା ଦେଇ ଜନ ଆନ୍ଦୋଳନରେ ପରିଣତ କରି ସଫଳ ହୋଇଥିଲା ବେଳେ ଏବେ ସାମ୍ପ୍ରଦାୟିକ ଶକ୍ତିଗୁଡ଼ିକ ଧର୍ମ ନାମରେ ଯେଭଳି ଭାବେ ହିଂସା, ଅସହିଷ୍ଣୁ ମନୋଭାବ ସୃଷ୍ଟି କରି ଭାରତ ଭଳି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ଭାଗ ଭାଗ କରିବାକୁ ହୀନ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ବିରୋଧ ଓ ଦରବୃଦ୍ଧିକୁ ବିରୋଧ କରି ଏଭଳି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇଛି ବୋଲି ଆଜିର ପଦଯାତ୍ରାରେ ନେତୃତ୍ୱ ନେଇଥିବା ଜିଲ୍ଲା ସଭାପତି ସଞ୍ଜୀବ ଗିରି କହିଛନ୍ତି।
ଭାରତ ଯୋଡ଼ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି, 1942 ମସିହାରେ ଦେଶରୁ ଇଂରେଜ ଶାସନ ହଟାଇବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଇଂରେଜ ଭାରତ ଛୋଡ଼ର ଡାକରା ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 1947 ମସିହାରେ ଆମେ ସ୍ୱାଧୀନତା ପାଇଥିଲୁ। କିନ୍ତୁ ଆଜି ସେଇ ସ୍ୱାଧୀନତା ବିପଜ୍ଜନକ ଅବସ୍ଥାରେ ଅଛି, ସମ୍ବିଧାନ ବିପଜ୍ଜନକ ଅବସ୍ଥାରେ ଅଛି, ସମ୍ବିଧାନକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଉଛି। ତାନାଶାହୀ ସରକାର, ଏକ ତାନାଶାହୀ ସରକାର ଚଞ୍ଚକତା କରି ଆଜି ରାଜ୍ୟ ଦେଶରେ ଶାସନ କରୁଛି। ଯେଉଁ ସରକାର ଆଜି ସମ୍ବିଧାନକୁ ଖାତିର କରୁନାହିଁ, ଗୋଟିଏ ପଟେ ଗଡ଼ସେର ମୂର୍ତ୍ତି ପୂଜା କରୁଛି, ଗୋଟିଏ ପଟେ ଲୋକ ଦେଖାଣିଆ ଭାବରେ ବାପୁଙ୍କ ମୂର୍ତ୍ତି ପୂଜା କରୁଛି। ଇଏ ଦେଶ କେବେ ଗଡ଼ସେକୁ ପୂଜା କରିବା ଆପଣମାନେ ଦେଖିଥିଲେ? ଏ ଦେଶ କେବେ ଗଡ଼ସେ ଜିନ୍ଦାବାଦ କରିବା ଆପଣମାନେ ଦେଖିଥିଲେ? ତେଣୁ ଭାରତବର୍ଷର ସମ୍ବିଧାନ ଆଜି କ୍ଷେତ୍ରରେ ଅଛି। ଯେଉଁ ସମ୍ବିଧାନକୁ ବାବା ସାହେବ ଆମ୍ବେଦକର ତିଆରି କରିଥିଲେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନେତୃତ୍ୱରେ, ଅବଦୁଲ କଲାମଙ୍କ ନେତୃତ୍ୱରେ, ସେ ସମ୍ବିଧାନ ଆଜି ସମ୍ପୂର୍ଣ୍ଣ ବିପଜ୍ଜନକ ଅବସ୍ଥାରେ ଅଛି। ଭାରତର ଭାଇଚାରାକୁ ନଷ୍ଟ କରାହେଉଛି, ଜାତି ଜାତି ଭିତରେ ବିଦ୍ୱେଷ ସୃଷ୍ଟି କରାହେଉଛି, ହିନ୍ଦୁ ମୁସଲିମ ଭିତରେ ବିଦ୍ୱେଷ ସୃଷ୍ଟି କରାହେଉଛି, ଚାରିଆଡ଼େ ଅରାଜକତା, ଭାଣକାଟ, ବିଦ୍ୱେଷ, ଘୃଣା ଏବଂ ସବୁଠୁ ବଡ଼ କଥା ମହଙ୍ଗାଇ ଓ ବେରୋଜଗାରୀ। ମହଙ୍ଗାଇ ଆପଣମାନେ, ମୁଁ ବ୍ୟାପକ ଭାବରେ କହିବାକୁ ଚାହୁଁନି, ଆପଣମାନେ ସମସ୍ତେ ଜାଣିଛନ୍ତି ମହଙ୍ଗାଇ ଯେଉଁଭଳି ଭାବରେ 8 ବର୍ଷରେ ପ୍ରତ୍ୟେକ ଜିନିଷର ମୂଲ୍ୟ 2 ଗୁଣାରୁ 3 ଗୁଣାରୁ 4 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ବେରୋଜଗାରୀ 40 ବର୍ଷ ଭିତରେ ଭାରତର ବେରୋଜଗାରୀ ସଂଖ୍ୟା ସବୁଠୁ କମ୍, ଯଦିଓ ଏମାନେ କହିଥିଲେ ଆମେ 2 କୋଟି ଚାକିରି ଦେଉ ବର୍ଷକୁ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେଉ। ଏ ସମସ୍ତ କଥା ଆଜି ଜୁମଲା ପରିଣତ ହୋଇଛି। ତେଣୁ ଭାରତବର୍ଷରେ ଆଜି ଏକ ଦ୍ୱିତୀୟ ସ୍ୱାଧୀନତାର ଆବଶ୍ୟକ ଅଛି ଆରଏସ୍ଏସ୍ ଆଉ ବିଜେପିର ତାନାଶାହୀ ସରକାରରୁ ଦେଶକୁ ବଞ୍ଚାଇବା ପାଇଁ। ସେଇଥିପାଇଁ ରାହୁଲ ଗାନ୍ଧୀ ଗତକାଲି ସେପ୍ଟେମ୍ବର 7 ତାରିଖ 2022ରେ କନ୍ୟାକୁମାରୀ ସମୁଦ୍ର ତଟରୁ, ଭାରତର ଶେଷ ପ୍ରାନ୍ତରୁ, ଶେଷ ବିନ୍ଦୁରୁ ଏ ପଦଯାତ୍ରାକୁ ଆରମ୍ଭ କରିଛନ୍ତି, ଶୁଭାରମ୍ଭ କରିଛନ୍ତି। ସେ ପଦଯାତ୍ରା 150 ଦିନ, 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ 3750 କିଲୋମିଟର ବ୍ୟାପୀ ପଦଯାତ୍ରା 150 ଦିନରେ ସମାପ୍ତ ହେବ ଜାନୁଆରୀ 30 ତାରିଖ। ଏ ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଦଳର ନେତୃବୃନ୍ଦ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଏବଂ ଯେଉଁଠି ଫାଙ୍କା ଚାଲି ଚାଲି ପୂର୍ଣ୍ଣ କରିବେ।
सर, हमने देखा बिल्किस बानो का जो है पोस्टर भी आपने लिया था, बिल्किस बानो के जो मुजरिम लोगों को छोड़ दिया गया।
यही तो मैं वही तो बता रहा हूँ, देश आज कहाँ पहुँच गया, देश कहाँ पहुँच गया।
तो उस पर क्या
बिल्किस बानो एक रेप जिसके बच्चे को 3 साल का बच्चे को मारा गया, उसके सामने उसका माँ का रेप किया गया, उसका फैमिली का 7 आदमी औरत मर्द को मारा गया, उसको भी रेप किया गया। आज उसका जो दोषी, जिस दिन प्रधानमंत्री लाल किले पे भाषण दे रहे हैं कि हम नारी सुरक्षा करेंगे, उसी दिन उसी टाइम बिल्किस बानो को 11 दोषी को बाइज्जत बरी किया जाता है गुजरात सरकार के द्वारा और उनको फूलमालाएं पहना के संस्कारी बोला जाता है। आज भारतवर्ष का सिचुएशन ये है कि बलात्कारी को संस्कारी बोला जाता है। वो बिल्किस बानो हो, वो अंकिता हो, वो निर्भया हो, कांग्रेस हर वक्त महिला सुरक्षा के लिए खड़ा है, लोगों के लिए खड़ा है। सत्ता मिले ना मिले, राहुल गांधी का एक ही आवाज़ है, सत्ता मिले या ना मिले, हम लोग सत्ता में आए या ना आए, लेकिन ये तानाशाही को हटाना है, भारत को एक सूता में जोड़ना है, एक सूत्र में जोड़ना है। भारत जोड़ो अभियान इसीलिए शुरू किया गया है।